ଆମର ସଭାର ମୁଖ୍ୟ କୁନୁଆ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର। ଇହାଦେ ମୁଇଁ ଅନୁରୋଧ କରୁଛି ଚନ୍ଦ୍ର କୁମାର ସରାଫ, ଦିନେଶ ଅଗ୍ରୱାଲ, ଶ୍ୟାମ ଅଗ୍ରୱାଲ, ମଙ୍ଗତୁରାମ ଅଗ୍ରୱାଲ ମହୋଦୟଙ୍କୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ଭାରତ ସରକାରଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି।
ବଢ଼ିଆ ବଢ଼ିଆ।
ଇହାଦେ ପ୍ରିୟାଂଶୁ ଅଗ୍ରୱାଲ, ସଚିନ ଅଗ୍ରୱାଲ। ଔପଚାରିକତାର ପରବ ଶେଷ ହେଇଛି। ସବୁ ମଞ୍ଚାସୀନ ଅତିଥିମାନଙ୍କୁ ଫେର ଘାଏ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ ଦ୍ବାରା ଆୟୋଜିତ ନୁଆଁଖାଇ ଭେଟ୍ ଘାଟ।
ଆମେ 40,000ରୁ ଅଧିକ ଯୁବ ସାଥୀମାନଙ୍କ ମାଧ୍ୟମରେ ପ୍ରତିବର୍ଷ 25,000 ୟୁନିଟରୁ ଅଧିକ ରକ୍ତଦାନ କରୁଛୁ। କୃତ୍ରିମ ପ୍ରତ୍ୟାରୋପଣ ମାଧ୍ୟମରେ ହଜାରେ ହଜାରେ ଲୋକଙ୍କୁ ଆମେ ମାଗଣାରେ ହାତ ଏବଂ ଗୋଡ଼ ଯୋଗାଉଛୁ। ଆମ୍ବୁଲାନ୍ସ ସେବା।
ଶ୍ରୀ ଅଗରସିଂ ଜୟନ୍ତୀ ପତ୍ରିକାର ଉନ୍ମୋଚନ ସମାରୋହ ଆମର ବରେଣ୍ୟ ଅତିଥିମାନଙ୍କ ହାତରୁ।
सभी को नमस्कार। नुआखाई के इस पावन पवित्र उत्सव के अवसर पर आप सब लोग को मेरा सादर प्रणाम और नुआखाई जोहार।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ସମ୍ବଲପୁରରେ ଏମ୍ସ, AIIMS ସ୍ଥାପନ ଲାଗି କେନ୍ଦ୍ର ସରକାରଙ୍କୁ ଗଭର୍ଣ୍ଣମେଣ୍ଟ ଆଉ ସେଟାକୁ ବହୁତ ଜଲ୍ଦି। ସମ୍ବଲପୁରରେ ପିଇବାର ପାଣିର କଷ୍ଟ ଅଛି ଏବଂ ସେଟା ନାଳିରେ ପଳେଇ ଯାଉଥିବାରୁ ସବୁବେଳେ ଆମର ଗୋଟେ କାମ ରୋଗ ହଉଛି। ସେଥିଲାଗି ପୁରା ପାଇପ୍ ଲାଇନର ପୁରା ପରିବର୍ତ୍ତନ ଲାଗି 400 କ୍ରୋର୍ସ ଓଡ଼ିଶା ସରକାର ଦେଇଛନ୍। ଏଟା ପୁରା ସବୁ ପ୍ରକାର ତ ଇ
46 ଲକ୍ଷ ଲୋକ ଗୋଟିଏ ମୁହୂର୍ତ୍ତରେ ଏ ଅର୍ଥ ଖଟ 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 କରି ତାଙ୍କ ମୋବାଇଲକୁ ପହଞ୍ଚିଯିବ ଡିବିଟି ମାଧ୍ୟମରେ। ଏ ସୁଯୋଗ ଆଜି ଆସିଛି ପିଏମ କିଷାନ, ତାପରେ ଇଏ ହେଲା ରାଜ୍ୟ ସ୍ତରରେ ସିଏମ କିଷାନ। ଆଜି ଏହା ଦ୍ୱାରା ଚାଷୀ ଶକ୍ତିଶାଳୀ ହେବ ଏବଂ ଆହୁରି ଅନେକ ଯୋଜନା ଆମ ପାଖରେ ଅଛି। ସମ୍ବଲପୁରକୁ ସ୍ୱତନ୍ତ୍ର ଭାବରେ ଭେଟି ଦେବା ପାଇଁ ମୁଁ ନିଶ୍ଚିତ ଭାବରେ।
ଆମେ ଯେନ୍କି ଯାଏସୁଁ, ସେଠାନୁ ଗୁଟେ ଚିହ୍ନା ନେଇକିରି ଆଇସୁଁ। ଆର୍ ନୁଆଁଖାଇ ଉଠେ ଆମର ମାଇନ୍ଦ କୁନୁଆମାନଙ୍କର ଲାଗି ସମସ୍ତଙ୍କ ଲାଗି ଗୋଟେ ଗୋଟେ ସ୍ୱର୍ଣ୍ଣରେଖା ସ୍ମୃତି ଚିହ୍ନ ପ୍ରଦାନ କରବାର ଲାଗି ମୁଇଁ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚର ପରାଗ ଅଗ୍ରୱାଲ ମହୋଦୟ, ପ୍ରତୀକ ଅଗ୍ରୱାଲ ମହୋଦୟ, ରିତେଶ ମିତ୍ତଲ ମହୋଦୟଙ୍କୁ ଅନୁରୋଧ କରୁଛେ କି ସ୍ମୃତି ଚିହ୍ନ ପ୍ରଦାନ କରିବେ ମାନ୍ୟବର ମୁଖ୍ୟ।
100 ଟଙ୍କା ହିସାବରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଫଟୋଚିତ୍ର ପ୍ରଦାନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ। ଇନ ଉପସ୍ଥିତ ସମସ୍ତଙ୍କର ଟିକେ ଇଚ୍ଛା ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଭେଟି କିଛିଟା ଉପହାର ପ୍ରଦାନ କରବାର ଲାଗି।